କଂଗ୍ରେସ ଦଳର ବିଧାୟକ ପ୍ରାର୍ଥୀଙ୍କ ବିଭିନ୍ନ ଦେବାଦେବୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା। ଆଜି ବାସୁଦେବପୁର ନିର୍ବାଚନ ମଣ୍ଡଳୀର କଂଗ୍ରେସ ଦଳର ବିଧାୟକ ପ୍ରାର୍ଥୀ ଅଶୋକ କୁମାର ଦାସ ବିଭିନ୍ନ ମନ୍ଦିରରେ ପୂଜାର୍ଚ୍ଚନା କରିବାର ଦେଖିବାକୁ ମିଳିଛି। କଂଗ୍ରେସ ଦଳ ପକ୍ଷରୁ ବାସୁଦେବପୁର ନିର୍ବାଚନ ମଣ୍ଡଳୀ ପାଇଁ ଅଶୋକ କୁମାର ଦାସଙ୍କ ନାମ ଘୋଷଣାର କିଛି ଦିନ ପରେ ଆଜି ନିର୍ବାଚନ ପ୍ରଚାର ଆରମ୍ଭ ପୂର୍ବରୁ ପ୍ରସନ୍ନ ଦେବ ମନ୍ଦିର, ମା ସାତଭଉଣୀ ମନ୍ଦିରରୁ ପୂଜାର୍ଚ୍ଚନା ଆରମ୍ଭ କରି ବିନାୟକପୁର ମା ଆଙ୍କୁଡ଼େଶ୍ୱରୀ ପୀଠରେ ପହଞ୍ଚିଥିଲେ। ଆଙ୍କୁଡ଼େଶ୍ୱରୀ ପୀଠରେ ପୂଜା ପରେ ଏକ ମୋଟର ସାଇକେଲ ରାଲିରେ ମା ବୁଢ଼ୀ ମଙ୍ଗଳା ମନ୍ଦିର ପାଖରେ ପହଞ୍ଚି ପୂଜାର୍ଚ୍ଚନା କରିଥିବାର ଦେଖିବାକୁ ମିଳିଛି। ମଙ୍ଗଳା ମନ୍ଦିର ପୂଜାର୍ଚ୍ଚନା ପରେ ନିଜର ସମର୍ଥକମାନଙ୍କୁ ନେଇ ବୁଢ଼ୀ ମନ୍ଦାରୁଣୀ ମନ୍ଦିରକୁ ଯାଇଥିଲେ। ଏହି କାର୍ଯ୍ୟକ୍ରମରେ ଭକ୍ତରଞ୍ଜନ ପଟ୍ଟନାୟକ, ରମେଶ ବଳ, ବିଜୟ ମହାନ୍ତି, ହରିଶଙ୍କର ପଟ୍ଟନାୟକ, ସୁଶାନ୍ତ ମହାକୁଡ଼, ମଞ୍ଜୁଲତା ପଣ୍ଡା, ଆଦିତ୍ୟ ଗିରି, ରମେଶ ଚନ୍ଦ, ପ୍ରଭାତ ବାରିକ, କାର୍ତ୍ତିକ ଖିଲାର ଏବଂ କଂଗ୍ରେସ ଦଳର ବହୁ ସମର୍ଥକ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ।
ମୁଁ ବିଫଳ ହେଲି, ସେତେବେଳଠାରୁ ମୁଁ ଦୈନନ୍ଦିନ କାର୍ଯ୍ୟକ୍ରମରେ ଲୋକମାନଙ୍କ ସାଙ୍ଗରେ ଅଛି। ଏଇଟା ଗୋଟେ ନିର୍ବାଚନ ପ୍ରକ୍ରିୟା। ମୋତେ ଯେତେବେଳେ ଦଳ ତରଫରୁ ଆସ୍ଥା ପ୍ରକଟ କରାଯାଇ ଦ୍ୱିତୀୟବାର ପୁଣି ନେତୃତ୍ୱ ପ୍ରଦାନ କରାଯାଇଛି ବା ଟିକେଟ୍ ଦିଆଯାଇଛି, ମୁଁ ଆଜି ଗୋଟେ ବିଧିବଦ୍ଧ ଭାବେ ମୋର ଗ୍ରାମର ଏ ଅଞ୍ଚଳର ଅଧିଷ୍ଠାତ୍ରୀ ଦେବତା ବାବା ପ୍ରସନ୍ନ ଦେବଙ୍କ ଠାରୁ ଆଶୀର୍ବାଦ କାମନା କରି ମୁଁ ମୋର ଅଭିଯାନ ଆରମ୍ଭ କରିଛି। ମା ବୁଢ଼ୀ ମଙ୍ଗଳାଙ୍କ ଠାରୁ ଆଜି ଆଶୀର୍ବାଦ କାମନା କରିବା ପାଇଁ ଆସି ଏଠି ଉପସ୍ଥିତ ରହିଛି। ମାଆମାନଙ୍କର ସହଯୋଗରେ ବାସୁଦେବପୁର ଅଧିବାସୀଙ୍କର ସ୍ୱାର୍ଥ ସାଧନ ପାଇଁ, ସମସ୍ତଙ୍କର ହିତ ସାଧନ ପାଇଁ ମୋର ଏ ଲଢ଼େଇ ଜାରି ରହିଛି। ଏଠି ଯେଉଁ ଗୋଟେ ପରିବାର ଦୀର୍ଘ ଦିନ ଧରି ବସା ବାନ୍ଧି ରହିଛି, ଦୀର୍ଘ 45 ବର୍ଷର ଶାସନ, ତାକୁ ପ୍ରତିହତ କରିବା ପାଇଁ ମୁଁ ସମସ୍ତଙ୍କୁ ନିବେଦନ କରିବି, ଥରେ ମାତ୍ର ସୁଯୋଗ ଦେବା ଦରକାର। ଆମେ ଲୋକଙ୍କ ପାଖରେ ଆସ୍ଥାଭାଜନ ହୋଇ କିପରି ତାଙ୍କର ସେବା କରିବାର ସୁଯୋଗ ପାଇବୁ, ସେଥିପ୍ରତି ମାଆମାନେ, ସମସ୍ତ ଗୁରୁଜନମାନେ ଏବଂ ବାସୁଦେବପୁର ଜନସାଧାରଣ ଅଧିବାସୀମାନେ ତାଙ୍କର ନିଜର ମାଟିର ସନ୍ତାନକୁ ନିଶ୍ଚିତ ଭାବେ ଆଗାମୀ ଦିନରେ ଆଗେଇ ନେବେ ଏବଂ ଦଳମତ ନିର୍ବିଶେଷରେ ମୁଁ ସମସ୍ତଙ୍କୁ ନ୍ୟାଯ୍ୟ ଦାବି ହାସଲ ପର୍ଯ୍ୟନ୍ତ ଲଢ଼େଇ ଜାରି ରଖି ସମସ୍ତ ସୁବିଧା ସୁଯୋଗ ଦେବା ପାଇଁ ପ୍ରତିଶ୍ରୁତି ଦେଉଛି।
ଦେବତା ପ୍ରସନ୍ନ ଦେବ ପାଖରୁ ଆଙ୍କୁଡ଼ା ଶୁଣି ବୁଢ଼ୀ ମଙ୍ଗଳା, ଯେତେ ଦେବଦେବତା ଅଛନ୍ତି ଏ ପୌରପାଳିକାରେ, ଆଜି ଶଙ୍କର ଆଶୀର୍ବାଦ ଭିକ୍ଷା କରି ବର୍ତ୍ତମାନ ଲୋକଙ୍କ ଆଶୀର୍ବାଦ ଭିକ୍ଷା କରିବାକୁ ଆଜିଠୁ ଆମେ ଆମର ଅଫିସିଆଲ କାର୍ଯ୍ୟକ୍ରମ ଆରମ୍ଭ କଲୁ। ଆପଣମାନେ ଦେଖିଥିବେ, ଆଜି ସ୍ୱତଃସ୍ଫୂର୍ତ୍ତ ଭାବରେ ଯେଉଁମାନେ ଯେଉଁ ନେତୃତ୍ୱ ଆଜି ପଞ୍ଚାୟତରୁ କୁହନ୍ତୁ, ଆଜି ମ୍ୟୁନିସିପାଲିଟିରୁ କୁହନ୍ତୁ, ବିଭିନ୍ନ କାଉନସିଲର, ସବୁ ସମିତି ସଭ୍ୟ, ସମସ୍ତେ ମହିଳାମାନେ ଆଜି ବି ଦେଖୁଥିବେ, ଏଠି କିଛି ସ୍ୱତଃସ୍ଫୂର୍ତ୍ତ ଗାଁର ମହିଳାମାନେ ମଧ୍ୟ ଆସି ଆଜି ଆମର ଯିଏ ଅଶୋକ ଭାଇ ଆସିଥିଲେ କ୍ୟାଣ୍ଡିଡେଟ୍, ତାଙ୍କୁ ମଧ୍ୟ ଉତ୍ସାହିତ କଲେ, ତାଙ୍କୁ ମଧ୍ୟ ଆଶୀର୍ବାଦ କଲେ। ତେଣୁ ଇଏ ଆମର ଗୋଟେ ଅଫିସିଆଲ କାର୍ଯ୍ୟକ୍ରମ। ଆମେ ଆଜିଠୁ ଆମର କାର୍ଯ୍ୟକ୍ରମ, ନିର୍ବାଚନ ପ୍ରଚାର ଆମେ ଆରମ୍ଭ କରିବୁ।
ଜୁନରେ 2017ରେ ଜିଲ୍ଲା ପରିଷଦ ପ୍ରାର୍ଥିନୀ। ତ ଦେବାଦେବୀ ମନ୍ଦିରରେ ଭାଇଙ୍କ ସହିତ ଅଛୁ, ପୂଜା ଅର୍ଚ୍ଚନା କରୁଛୁ। ଆଉ ସବୁ ଦେବାଦେବୀଙ୍କ ପାଖରେ ଆମର ପ୍ରାର୍ଥନା ହେଇକି ଇଏ ଆମର ଯେଉଁ ମାନେ ଅନ୍ୟାୟ ବିରୋଧରେ ଯେଉଁ ଲଢ଼େଇ ଚାଲିଛି, ଦୀର୍ଘ ଦିନର ଲଢ଼େଇ, ସେଥିରେ ଆମେ ବିଜୟ ଲାଭ କରିବୁ। ଏତିକି ଆମର ସମସ୍ତ ଦେବାଦେବୀଙ୍କ ପାଖରେ, 36 କୋଟି ଦେବାଦେବୀଙ୍କ ପାଖରେ ପ୍ରାର୍ଥନା ଅଛି।
ଭାଇ, ଆପଣ ପରିଚୟ ଦେବେ।
ସୁଶାନ୍ତ ମହାକୁଡ଼, ସଭାପତି, ନଗର ଯୁବ କଂଗ୍ରେସ, ବାସୁଦେବପୁର।
ଆଜି ଯେଉଁ ପ୍ରଚାର ଆରମ୍ଭ କରାଗଲା କଂଗ୍ରେସ ତରଫରୁ, କ'ଣ କହିବେ, କ'ଣ ଲକ୍ଷ୍ୟ ନେଇ ଆଗକୁ ଯାଉଛନ୍ତି?
ଆଜି ଆମର ପ୍ରିୟ ନେତା ତଥା ଜିଲ୍ଲା କଂଗ୍ରେସର ସଭାପତି, ବାସୁଦେବପୁର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ଅଶୋକ କୁମାର ଦାସ ବିଧିବଦ୍ଧ ଭାବେ ତାଙ୍କର ପୂଜାର୍ଚ୍ଚନା ଆମ ଇଷ୍ଟ ଦେବ ପ୍ରଭୁ ପ୍ରସନ୍ନ ଦେବଙ୍କ ପାଖରେ ତାଙ୍କର ପୂଜାର୍ଚ୍ଚନା ଆରମ୍ଭ କରି ବର୍ତ୍ତମାନ ବୁଢ଼ୀ ମଙ୍ଗଳାଠାରେ ବି ପୂଜାର୍ଚ୍ଚନା ତାଙ୍କର ଚାଲିଛି। ଆଙ୍କୁଡ଼ାଶୁଣି ପାଖରେ ମଧ୍ୟ ପୂଜାର୍ଚ୍ଚନା ସରିଛି। ସେ ଆଜି ପୂଜାର୍ଚ୍ଚନା ଆରମ୍ଭ କରି ତାଙ୍କର ପ୍ରଚାର ଅଭିଯାନ ଆଜି ଆରମ୍ଭ କଲେ। ଆଗାମୀ ଦିନରେ ଯେଉଁ ଜୁନ୍ 1 ତାରିଖ ଆମର ଇଲେକ୍ସନ୍ ଆସୁଛି, ସମସ୍ତଙ୍କୁ ବାସୁଦେବପୁରବାସୀଙ୍କୁ ସେ ନିବେଦନ କରିଛନ୍ତି, ବାସୁଦେବପୁରରେ ଯେଉଁ 45 ବର୍ଷ ଧରି କଳା ଶାସନ ବିଜେଡ଼ି ଚଲେଇଛି, ତାର ଅନ୍ତ ବାସୁଦେବପୁରବାସୀ କରିବେ। ଏଥର ବାସୁଦେବପୁରର ଯୋଗ୍ୟ ସନ୍ତାନ ଶ୍ରୀଯୁକ୍ତ ଅଶୋକ କୁମାର ଦାସଙ୍କୁ ବିଧାୟକ କରି ବିଧାନସଭା ପଠାଇବେ, ବାସୁଦେବପୁରର ସ୍ୱରକୁ ଶାଣିତ କରିବା ପାଇଁ।
ଭଦ୍ରକରୁ ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।